ଦୀର୍ଘ 22 ବର୍ଷ ହେଲା ଗୋଟେ ମାର ଆକୁଳ ନିବେଦନର ଡାକ ଠାକୁର ଆଜି ଠିକ ଶୁଣିଛନ୍ତି। ମହେଶ, ମହେଶ ଆଜି ଫେରିଯିବ ତା ମା କୋଳକୁ।
କଣ କହିଲେ?
ମହେଶ, ତୁ ହଉଛୁ ସେଇ ପାଗେଳି ବୁଢୀର ପୁଅ, ବୁଢୀର ପୁଅ, ଆଉ ସେଇ ପାଗେଳି ବୁଢୀ ହଉଛି ତୋ ମା।
କଣ କହିଲେ? କଣ କହିଲେ ଆପଣ? କଣ କହିଲେ? ସେ ପାଗେଳି ବୁଢୀ ମୋ ମା? ସେ ପାଗେଳି ବୁଢୀ ମୋ ମା? ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ଆପଣ।
ଆଜି ସବୁ ବାଟ ମତେ ଅନ୍ଧାର ଦେଖାଯାଉଛି। ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। ଜୀବନର ସବୁ ରାସ୍ତା ମୋ ପାଇଁ ଆଜି ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି ଅୟେଶ।
ଆରେ ମା,
ବନ୍ଦ ହେଇଯାଇଛି।
ନାରୀ ନୀତି ମୁଁ ପଢିଛି ରେ ମା। ନାରୀର ମନ କଥା କଣ ମୁଁ ଜାଣିଛି। ହେଲେ ମାରେ, ଆଜିର ଏ ପରିସ୍ଥିତି ପାଇଁ କେବଳ ସମୟ ହିଁ ଦାୟୀ। ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତମକୁ ଆଜି ତମ ଘରକୁ ଫେରି ଯିବାକୁ ହବ।
କଲକକୁ କରନି ଲିପ୍ସା। ଆମ ଭଲ ପାଇବାକୁ ସାକାର ରୂପ ଦେବା ପାଇଁ ଆଜି ଆମକୁ ଏ ଚ୍ୟାଲେଞ୍ଜକୁ ଗ୍ରହଣ
Congratulation daddy, congratulation daddy. ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାହିଁକି ଜାଣ? ତମେ ହଉଛ ମୋ ଡାଡି। ଡାଡି, ଭାଇକୁ କୋଳେଇ ନେଲା ବେଳେ ତମେ ଜାଣିଥିଲ ନା ଦିନେ ନା ଦିନେ ସେ ତମଠାରୁ ଦୂରେଇ ଯିବ? ତେଣୁ ଛାତିକୁ ପଥର କରି ଏତେ ବଡ ନିଷ୍ପତ୍ତିଟା ନେଇଗଲ। ହେଲେ ତମେ କୁହ ଡାଡି, ମୁଁ ତ ଜାଣିନଥିଲି ଅୟେଶ ମୋ ଭାଇ ନୁହଁ ବୋଲି। ଡାଡି, ମୋ ଭାଇ ମୋଠୁ ପର ହେଇଗଲେ କେମିତି ମୋ ଦେହ ସହିବ? ନା ଏ ଘରେ ମତେ ଭଲ ଲାଗିବ, ନା ଅଫିସରେ ମୋ ମନ ଲାଗିବ। ତଥାପି ଡାଡି, ମନର ଶାନ୍ତି ପାଇଁ ନିଜେ ଯେତେବେଳେ ନିଜର କଲିଜା ଟୁକୁଡ଼ାକୁ ଦାନ କରିଦେଇ ପାରୁଛ, ଏତେ ବଡ ପୁଣ୍ୟ କାମରେ ମୁଁ ତମକୁ ନିଶ୍ଚୟ ସହଯୋଗ କରିବି ଡାଡି, ମୁଁ ସହଯୋଗ କରିବି।
ଚାଲନ୍ତୁ ଡାଡି। ଆପଣ ଆଜି ମତେ ନେଇ ମୋ ମା ପାଖରେ ଛାଡ଼ି ଦେଇ ଆସିବେ।
ନାଇଁ ରେ ଅଏସ, ମୁଁ ସାହସ ବାନ୍ଧି ପାରୁନି ରେ। ତତେ ତୋ ମା ପାଖରେ ଛାଡ଼ି ଦେଇ ଆସିଲା ପରେ ଏ ଘର